କମ୍ପାଉଣ୍ଡ ୱାଲ୍
ଭାଇନା।
ଆମେ ଗୋଟିଏ ସାଇଡ଼୍ କରି ଆସିଲୁଣି, ଆଉ ଗୋଟେ ସାଇଡ଼୍ଟା ଏନ୍ଏଚ୍ର ଡ୍ରେନ୍ ଗଲେ ତାପରେ ହେବ। କିନ୍ତୁ ଆମେ ଆଜି କରିବା ପାଇଁ ଆସିଲା ବେଳକୁ ସେଠୁ ଏନ୍ଏଚ୍ ଡ୍ରେନ୍ଟା ଅଲରେଡ଼ି ପଳେଇଲାଣି। ତାଙ୍କ ସହିତ କଥା ହେଲା ବେଳକୁ ଯେ ଏଇଟା ଭିୟୁପି ପାସ୍ ହେଇଯାଇଛି, ସେଇଥିପାଇଁ ଏଇଟା କାମ ବ୍ରେକ୍ ହେଇକି ରହିଛି। ଯେଉଁଟା ପବ୍ଲିକ୍ ଅଣ୍ଡର ଭିୟୁପି ସେଇଟା ହେବ। ତେଣୁକରି ଆମେ ସେଇଥିପାଇଁ ଯେହେତୁ ଆପଣମାନେ ବସିଛନ୍ତି ଏଠି, ଆମେ କହିଲୁ ଯେ ଅଲରେଡ଼ି ତ ପାସ୍ ହେଇଯାଇଛି, ଆଉ ବସିବା କିଛି ଆବଶ୍ୟକ ନାହିଁ, ସେ କାମ ଆରମ୍ଭ।
କେବେଠୁ ଏ କାମ ହବ କାରଣ?
ମ୍ୟାଡ଼ାମ୍, ଆକ୍ଚୁଆଲି ଆମ କାମଟା ଯେଉଁ ଆମେ ଯେଉଁ ପାଚେରୀ କରୁଛୁ ମ୍ୟାଡ଼ାମ୍, ଦେଖନ୍ତୁ ଏପଟେ ଦେଖିବେ, ଆମର ବନ୍ଦ ହେଇକି ଅଛି ପାଚେରୀ କାମ। Because ତାଙ୍କ ଡ୍ରେନ୍ କାମ ଆମେ କହିଥିଲୁ, ଡ୍ରେନ୍ କରିଦେଲେ ଆମେ କେତିକି ଛାଡ଼ିକି କରିବୁ ପାଚେରୀ, ସେ ଅନୁସାରେ କରିବୁ। ସେମାନେ ଡ୍ରେନ୍ କାମ 2 ମାସ ହେଲା ପକେଇକି ରଖିଛନ୍ତି। ତ ଆଜି ଆମେ ଭାଇଙ୍କର ମୋର ପ୍ଲାନିଂ କରିଥିଲୁ, ଆକ୍ଚୁଆଲି ଆମେ ଆରମ୍ଭ କରିବୁ ପାଚେରୀ କାମ। ସେଇ ଅନୁସାରେ ମୁଁ ଫୋନ୍ କଲି, ମୁଁ କହିଲି ଆପଣ ଡ୍ରେନ୍ କାମ କେତେବେଳେ ସରିବ ନା ଆମେ ପାଚେରୀ କାମ କରିଦେବୁ। ସେମାନେ ଆମକୁ ମନା କଲେ, କହିଲେ ଯେ ନାଇଁ, ଆପଣ ପାଚେରୀ କାମ ଏବେ କରନ୍ତୁନି ସାର୍, କାରଣ ଆମର ସେପଟେ ଗୋଟେ ପିୟୁପି ହେବ, ତେଣୁ ସେଇଥିପାଇଁ ଆମେ କାମଟା ବନ୍ଦ କରି ରଖୁଛୁ। ମୁଁ ତାଙ୍କୁ ଶୁଣଉଥିଲି, ରେକର୍ଡ଼ିଂଟା ଶୁଣଉଥିଲି, ମୁଁ କହିଲି କାଳେ
ଆଉ ଗୋଟେ କଥା ହେଉଛି, ଏ ରାସ୍ତାର ଯେତିକି ବର୍ତ୍ତମାନ କାମ ଜାମ୍ ହେଉଛି, ଏ କାମ ତୁରନ୍ତ ଆରମ୍ଭ ହେବ। ଏଇଟା ଦେଖୁନାହାନ୍ତି, ଆଉ ବାରବାଟୀର ଯେଉଁଠୁ ଭିୟୁପି ଗୋଟେ ହେବ, ଭେହିକିଲ୍ ଅଣ୍ଡର ପାସ୍, ସେଟା କି ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେଲା, ଆଉ ଅଧା କାମ ହେଇଗଲାଣି। ସେଟା ବି ବହୁତ ଶୀଘ୍ର ଆରମ୍ଭ ହେଇଯିବ, କିଛି ଅସୁବିଧା ନାହିଁ।
ଏଇଟା ଯଦି ନ ହଉଛି, ଆକୁ କ୍ରସ୍ କରିବାକୁ ଛୋଟ ପିଲାଙ୍କର ସ୍କୁଲ ଅଛି।
ଆକ୍ଚୁଆଲି ଆମେ ସେଇଟା ବୁଝିପାରୁଛୁ, ଅଲରେଡ଼ି ତ ପାସ୍ ହେଇଛି, ଆଉ କାହିଁ ସେ କଥା ପର କଥା ଆଲୋଚନା
ପ୍ରୋଜେକ୍ଟ ମ୍ୟାନେଜର କହିଲେ, ଡିପି କହିଲେ ଅଲରେଡ଼ି ସାର୍ ସେଠି ବିୟୁପି
ତେଣୁକରି ଆପଣମାନେ ପଳେଇ ଯାଆନ୍ତୁ।
ଅପା, ଗଣଧାରଣା ଆମର ଭଙ୍ଗ କରିବା ହେଉଛନ୍ତି ତହସିଲଦାର ମୁଖ୍ୟ ଆଉ ହେଲେ ଆପଣ ବିଡ଼ିଓ ସାର୍। ସିଏ ଆମର ଆଜି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ଯେହେତୁ ଆମେ
ଡିବିଏଲ୍ ପୂରଣ କରିଛେ।
ଆମେ କିଛି ପୂରଣ
ଡିବିଏଲ୍ ତ ଆମେ ତ ପ୍ରତିଶ୍ରୁତି ପାଇନୁ। ଆମେ ତହସିଲଦାର, ଏରିଆ ମାଜିଷ୍ଟ୍ରେଟ୍, ଆମ ବ୍ଲକ ଅଧିକାରୀଙ୍କଠୁ ପାଇଛୁ।
ଆମ ଅଞ୍ଚଳ ବସିଛନ୍ତି ଯେତେବେଳେ ଆମ କର୍ତ୍ତବ୍ୟ କରିବା ପାଇଁ।
ମ୍ୟାଡ଼ାମ
ସାର୍, ଟିକେ ଆସୁଛନ୍ତି।
ମ୍ୟାଡ଼ାମ, ଏ ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ମ୍ୟାଡ଼ାମ ଏଇଠି।
ସେଠି କ'ଣ ହୁଏ? ସେଠି ସାର୍ ଏଠିକି ଆସିବେ ନା ସାର୍? ମ୍ୟାଡ଼ାମ ଏଠି ସେଠି କ'ଣ ହୁଏ? ସାର୍ ଡାକନ୍ତୁ ସାର୍, 2 ମିନିଟ୍ ସାର୍, 2 ମିନିଟ୍ ପାଇଁ କୁହନ୍ତୁ ସାର୍। ନାଇଁ, କୁହନ୍ତୁ ସାର୍, କୁହନ୍ତୁ, କୁହନ୍ତୁ ସାର୍, ସାର୍ ଟିକେ କୁହନ୍ତୁ, ଧରନ୍ତୁ। ଆପଣ ଡାକିଲେ ଏଠି ହେବ? ଆପଣ ସେଟା କହିବେ ଲାଭ କ'ଣ ଅଛି ଆପଣଙ୍କର?
ମୁଁ କହିବି, ଭାଇ କହିଦେଇଛି, ଶୁଣେଇ ବି ଦେଇଛି।
ମିଡ଼ିଆରେ ଟିକେ କରିଦଉନାହାନ୍ତି। ହଁ, ଟିକେ ପ୍ରତିଶ୍ରୁତି।
ଆପଣ ଏଇଠି ଡାକିଲେ ଜିନିଷଟା ଏଇଠି
ଆପଣ କ'ଣ ପାଇଛନ୍ତି? ଆପଣ ଉପର ଅଫିସରୁ କ'ଣ ପାଇଛନ୍ତି? ଉପର ଅଫିସରୁ କ'ଣ ପ୍ରତିଶ୍ରୁତି ପାଇଲେ?
ସତ, ହଁ, ଏଇଟା ଶୁଣିଛି।
ଆପଣ ଏଇଠି ଆଲୋଚନା କରିବେ ନା ସେଇଠି ବାଉଁଶ ସେପଟେ ଆଲୋଚନା କରୁଛନ୍ତି?
ଅପାଙ୍କର ନେଇଯାଆନ୍ତୁ।
ସେଟା ଆମେ କହିବୁ, ସେଟା କହିଦେବୁ।
ତାକୁ ଡାକି ଆଣିଦେବ ନା।
ଭିତରୁ ଡାକିବେ ନା, ବାହାରେ ଆଲୋଚନା କରୁଛନ୍ତି।
ତାଙ୍କ ସେ ରେକର୍ଡ଼ିଂଟା ଆମେ ବାଇଟଟା ନେବ, ଆମର କ'ଣ ପଚାରିଥିଲା।
ଏବେ ବି ସମୟ ଡାକନ୍ତୁ ସାର୍, ଏଠି
ସାର୍ ପଳଉଥିଲେ, ଆମେ ଅଟକାଲି ମ୍ୟାଡ଼ାମ ପାଇଁ।
ଡାକୁନାହାନ୍ତି ତ।
ପଳେଇବେ କ'ଣ ଗୋଟେ ଇଏ ସେବାରେ।
ସେଟା ଆମର କାହିଁକି କ'ଣ ଦରକାର? ଆମେ ତ ଆମ ଆଗରେ କହିବେ ନା, ଆଉ ସେଟା ତ ପବ୍ଲିକ ହେଇଗଲା।